ନମସ୍କାର, ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ଖବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନଙ୍କ ପାଇଁ। ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା, ଆଜିର ପ୍ରଥମ ଖବରଟି ରହିଛି ପିଏମ୍ କିଷାନ ଟଙ୍କା ସମ୍ପର୍କିତ। କେନ୍ଦ୍ରରେ ଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟକ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି କୁହାଯାଇଛି। ତେବେ କିସ୍ତି ରାଶି ସରକାରୀ ଭାବେ କୌଣସି ଘୋଷଣା କରାଯାଇ ନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। ପରବର୍ତ୍ତୀ ଖବରଟି ରହିଛି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ମିଳିବ ସହାୟତା। ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ରକଳ୍ପ ସ୍ଥାପନ କଲେ ହିତାଧିକାରୀଙ୍କୁ ସବସିଡି ପ୍ରଦାନ କରାଯିବ। 1 କିଲୋୱାଟ୍ ପିଛା ରାଜ୍ୟ ସରକାର 25,000 ଟଙ୍କା ଦେବେ। 3 କିଲୋୱାଟ୍ ସୋଲାର ପ୍ରକଳ୍ପ ଲଗାଇଲେ ରାଜ୍ୟ ସରକାର ଆଉ 10,000 ଟଙ୍କା ଦେବେ। 2024ରୁ 2027 ମଧ୍ୟରେ ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଶୁକ୍ରବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି କରାଯାଇଅଛି। ରାଜ୍ୟରେ ପ୍ରାୟ 3 ଲକ୍ଷ ଘରୋଇ ବିଦ୍ୟୁତ ଉପଭୋକ୍ତା ଏହାଦ୍ୱାରା ଲାଭାନ୍ୱିତ ହେବେ। ଏହା ସହିତ ରୁଫ୍ ଟପ୍ ସୌର ପ୍ରକଳ୍ପ ପାଇଁ କିଲୋୱାଟ୍ ପିଛା 18 ଟଙ୍କା ସବସିଡି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରଟି ରହିଛି, ଆସନ୍ତା 4 ଦିନ ରାଜ୍ୟରେ ଅଧିକ ଶୀତ ଅନୁଭୂତ ହେବ। ଆଗାମୀ 3 ଦିନ ଫୁଲବାଣୀ ଓ ରାଉରକେଲାରେ ପାରଦ 7 ଡିଗ୍ରୀ ସେଲସିୟସ୍ ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 12ରୁ 13 ଡିଗ୍ରୀ ତଳକୁ ଖସିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ବା ତାଠାରୁ ତଳେ ରହିବ। ରାଜ୍ୟରେ ଶୀତକୁ ନେଇ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ସପ୍ତାହକ ପରେ ଶୀତ ପୂରା କମିଯିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଶନିବାର ଫୁଲବାଣୀ ଓ ରାଉରକେଲାରେ ରାତିର ତାପମାତ୍ରା 7 ଡିଗ୍ରୀ, ଝାରସୁଗୁଡ଼ାରେ 8 ଡିଗ୍ରୀ, ଅନୁଗୁଳ 9, ଭବାନୀପାଟଣା ଓ ସୁନ୍ଦରଗଡ଼ 10, କୋରାପୁଟ, ନବରଙ୍ଗପୁର, ବାରିପଦା ଓ ବାଲେଶ୍ୱର 11 ଡିଗ୍ରୀ ରହିବ ବୋଲି ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବରେ ବାଜିଛି ମୋହର। ଏଥିମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା କରାଯାଇଅଛି। ଆସନ୍ତା ମାର୍ଚ୍ଚ 31 ଭିତରେ ଆବେଦନ କଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ 2024-25 ଆର୍ଥିକ ବର୍ଷର ପ୍ରଥମ କିସ୍ତି ସହ ଦ୍ୱିତୀୟ କିସ୍ତି। ଯିଏ ପ୍ରଥମ କିସ୍ତି ପାଇନଥିବେ, ମୋଟ 10,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯନ୍ତ୍ରପାତି ଯୋଜନା 2021-22ରୁ 25-26, 5 ବର୍ଷ ପାଇଁ 874 କୋଟି ଟଙ୍କା ଅନୁମୋଦନ କରାଯାଇଅଛି। ଏହା କୃଷି ଉଦ୍ୟୋଗକୁ ସବସିଡି ଆକାରରେ ଦିଆଯିବ। ରାଜ୍ୟ ଯୋଗାଣ ନିଗମ ଧାନ କିଣା ପାଇଁ 17,500 କୋଟି ଟଙ୍କା ଋଣ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟି ରହିବେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନା ସବସିଡି ନେଇ କ୍ୟାବିନେଟ୍ ଅନୁମୋଦନ କରିଛି। 3 କିଲୋ ୱାଟ୍ ରୁଫଟପ୍ ସୋଲାର ପାଇଁ କିଲୋୱାଟ୍ ପିଛା 25 ଟଙ୍କା, 25,000 ଟଙ୍କା ହିସାବରେ 2 କିଲୋ ୱାଟ୍ ପର୍ଯ୍ୟନ୍ତ ଏବଂ 3 କିଲୋ ୱାଟ୍ ପାଇଁ ଅତିରିକ୍ତ 10,000 ଟଙ୍କା ସବସିଡି ଦେବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। 80 ବର୍ଷ ବୟସ୍କ ଓ 80% ଭିନ୍ନକ୍ଷମ ବଢ଼ିଲା ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ଆଗରୁ ମିଳୁଥିଲା 1200 ଟଙ୍କା। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟରେ ସ୍କୁଲ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଓଡ଼ିଆ ଭାଷାକୁ ଦିଆଯିବ ଅଧିକ ଗୁରୁତ୍ୱ। ଏଥିପାଇଁ ହାଇସ୍କୁଲରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ। ଆଜି ଜାରି ହୋଇଥିବା ବିଜ୍ଞପ୍ତିରେ 1984ଟି କଳା ଶିକ୍ଷକ ପଦବୀରୁ କେବଳ 25% ପଦବୀ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇଁ ରଖାଯାଇଅଛି। ଅର୍ଥାତ୍ ରାଜ୍ୟରେ 496 ଜଣ ଟିଜିଟି ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବେ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ପ୍ରବଣର ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। OSSP ଦ୍ୱାରା ଏହି ନିଯୁକ୍ତି ପ୍ରକ୍ରିୟା କରାଯିବ। ପରବର୍ତ୍ତୀ ଖବରଟି ରହିଛି, ଇପିଏଫ୍ରେ ହୋଇଛି ବଡ଼ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟନିଧି ସଂଗଠନର ପେନ୍ସନଭୋଗୀମାନେ ବର୍ତ୍ତମାନ ଯେକୌଣସି ବ୍ୟାଙ୍କରୁ ପେନ୍ସନ୍ ବାହାର କରିବାକୁ ସକ୍ଷମ ହେବେ। ଇପିଏଫ୍ଓ ଏହାର ସମସ୍ତ ଆଞ୍ଚଳିକ କାର୍ଯ୍ୟାଳୟରେ କେନ୍ଦ୍ରୀୟ ପେନ୍ସନ୍ ପେମେଣ୍ଟ ସିଷ୍ଟମର ଲାଗୁ କରିବାର କାର୍ଯ୍ୟ ସମାପ୍ତ କରିଛି। ଶୁକ୍ରବାର ଏହି ସୂଚନା ଦେଇ ଶ୍ରମ ମନ୍ତ୍ରଣାଳୟ କହିଛି ଯେ 68 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଏଥିରୁ ଉପକୃତ ହେବେ। ପରବର୍ତ୍ତୀ ଖବରଟି ରହିଛି, କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଥିରେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏଣିକି ଅଦିନିଆ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାରେ ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଏହି ସୁବିଧା ମିଳିବ ବୋଲି ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଦିନକୁ ଦୁଇ ବେଳା ଠିକ୍ ଭାବରେ ଖାଇବାକୁ ପାଇପାରୁନାହାନ୍ତି। ଏପରିକି ଗରିବ ଓ ଅଭାବୀ ଲୋକଙ୍କୁ ସହାୟତା କରିବାକୁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି। ସବସିଡିଯୁକ୍ତ ମୂଲ୍ୟରେ ରାସନ ଗ୍ରହଣ କରି ଅନେକ ଲୋକ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଏହାର ଲାଭ ପାଇବା ପାଇଁ ସରକାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରିଛନ୍ତି। ଦେଶରେ କୋଟି କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଏହି ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ନିକଟରେ ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆବର୍ଷଠାରୁ ରାସନ କାର୍ଡ଼ଧାରୀମାନଙ୍କର ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ମଧ୍ୟ ପାଇବେ। ତ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଦେଶରେ 80 କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସନ ପାଉଛନ୍ତି। ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ଭାରତ ସରକାର ଏହି ହିତାଧିକାରୀମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପଦକ୍ଷେପ ଗରିବ ପରିବାରକୁ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପରିକଳ୍ପନା କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଚୀନର HMPV ଭୂତାଣୁକୁ ନେଇ କେନ୍ଦ୍ରର ପରାମର୍ଶ। ଚିନ୍ତିତ ନ ହେବାକୁ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟରୁ ପକ୍ଷରୁ ମିଳିଛି ପରାମର୍ଶ। ଭୟଭୀତ ହେଲା ଭଳି କିଛି ନାହିଁ କହିବାର କହିଛି ମହାନିର୍ଦ୍ଦେଶାଳୟ। ଭାରତରେ ଏଯାବତ୍ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ଅନ୍ୟ ସାଧାରଣ ଭୂତାଣୁ ଭଳି ଏହା ମଧ୍ୟ ସାମାନ୍ୟ ଥଣ୍ଡାର କାରଣ ସାଜେ। କରୋନା ଭଳି ଭୟଙ୍କର ମହାମାରୀର ପ୍ରକୋପକୁ ଏପର୍ଯ୍ୟନ୍ତ ବିଶ୍ୱବାସୀ ଭୁଲି ପାରିନାହାନ୍ତି। ସେପଟେ ଚୀନରେ ଆଉ ଏକ ବିପଜ୍ଜନକ ଭୂତାଣୁ ପ୍ରବେଶ କରିଛି। ପରବର୍ତ୍ତୀ ଖବରଟି ରହିଛି, ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଦିନିଆ ବର୍ଷାକୁ ନେଇ କୃଷି ଓଡ଼ିଶା ମଞ୍ଚରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜିଲ୍ଲାପାଳମାନଙ୍କଠାରୁ କ୍ଷୟକ୍ଷତିର ରିପୋର୍ଟ ହସ୍ତଗତ ପରେ ରାଜ୍ୟ ସରକାର ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ରୂପେ ଘୋଷଣା କରିଛନ୍ତି। 291 କୋଟି 59 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରାଯାଇଅଛି। ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରିଲିଫ ପାଣ୍ଠି ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 33% ବା ତାଠାରୁ ଅଧିକ କ୍ଷତି ହୋଇଥିବା ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ଜିଲ୍ଲାପାଳମାନେ ଚାଷ କ୍ଷୟକ୍ଷତିର ରିପୋର୍ଟ ପ୍ରଦାନ କରିଛନ୍ତି। ରିପୋର୍ଟ ଅନୁସାରେ ରାଜ୍ୟରେ 6,66,720 ଜଣ ଚାଷୀଙ୍କର 2,26,791 ହେକ୍ଟର ଜମିର 33%ରୁ ଅଧିକ ଫସଲ କ୍ଷତି ହୋଇଛି। ତେବେ ଏ ଥିଲା ଆଜିର ମୁଖ୍ୟ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।